ଭଣ୍ଡାରୀପୋଖରୀ ଉତ୍କଳ କମ୍ପ୍ୟୁଟର ଏକାଡେମୀରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଉତ୍କଳ କମ୍ପ୍ୟୁଟରର ଛାତ୍ର ଓ ଛାତ୍ରୀ ଦେବସ୍ମିତା ରାଉତ ସଭା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଉତ୍କଳ କମ୍ପ୍ୟୁଟର ଶିକ୍ଷକ ରତିକାନ୍ତ ନାୟକ, ଲୋପାମୁଦ୍ରା ଭୂଇଁଆ, ସତ୍ୟବ୍ରତ ସେନ, ତ୍ରିଲୋଚନ ଦାସ ଯୋଗଦେଇ ଆଗାମୀ ପିଢ଼ିର ଭବିଷ୍ୟତ ବିଷୟରେ ଆଲୋଚନା କରିଥିଲେ। ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ତେନ୍ତୁଳିଆ ଗ୍ରାମରେ ଉତ୍କଳ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଶିଶୁମାନଙ୍କୁ ନେଇ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା।
ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶାଇ ଦେବା, ତିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ସ୍ୱାଧୀନ ଭାରତ ସନ୍ତାନ ଆମେ ରେ, ଏଇ ଆମ ଜନ୍ମଭୂମି। ହିନ୍ଦୁ ମୁସଲିମ ଶିଖ ଈସାଇ ସଭିଏଁ ଭଉଣୀ ଭାଇ।
ବାବା।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ।
ହଁ, ବାନ୍ଧିବି, ପାଲ ପାଲ ଧରି ଫୋପାଡ଼ି ଦେବି। ମୋ ରାଗ ଚିହ୍ନିଛି ବାବା। ମୁଣ୍ଡ ଗରମ ମୋ କେତେବେଳେ କରିବୁନି। ମୋ ମୁଣ୍ଡ ଥରେ ଗରମ ଲାଗିବ।
ଏହି ପ୍ରତିଯୋଗିତାରେ ନୃତ୍ୟ, ସଙ୍ଗୀତ, କଳା, ଜେନେରାଲ ନଲେଜ ବିଷୟରେ ପିଲାମାନେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ସ୍ମୃତା ଲିପ୍ସା ସାହୁ, ଆୟୁଷ୍ମିତା ଦାସ, ଶୁଭଲକ୍ଷ୍ମୀ ମାଝୀ ଓ ଅର୍ପଣା ମାଝୀ ପ୍ରଥମ ହୋଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଉତ୍କଳ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଶିକ୍ଷାର ଉନ୍ନତି ଦିଗରେ ଉତ୍କଳ ଫାଉଣ୍ଡେସନ ସବୁବେଳେ କାର୍ଯ୍ୟ କରିଆସୁଛି। ଉତ୍କଳ ଫାଉଣ୍ଡେସନ ଟ୍ରଷ୍ଟ ପ୍ରତିଷ୍ଠାତା ତ୍ରିଲୋଚନ ଦାସ, ସଭାପତି ଅଜିତ ପତି, ବିନୋଦ ବାରିକ, ସୁଶାନ୍ତ ବେହେରା, ମୋହନ ମାଝୀ ପ୍ରମୁଖ ଏହି ପ୍ରତିଯୋଗିତାରେ ଯୋଗଦେଇ କାର୍ଯ୍ୟକୁ ପରିଚାଳନା କରିଥିଲେ। ଭଦ୍ରକ ଭଣ୍ଡାରୀପୋଖରୀରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।